Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଜେନେରାଲ ଆୱାରନେସ୍ର ଆପଣଙ୍କର ଟୋଟାଲ୍ 50 ମାର୍କର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ତାହାର ସବୁ ଆନ୍ସର୍ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆପଣଙ୍କୁ 50ରୁ 50 ମୁଁ ଜେନେରାଲ ଆୱାରନେସ୍ର ସମସ୍ତ ପ୍ରଶ୍ନର ଉତ୍ତର ଦେବି ଏବଂ ଆଉ କିଛି ସମୟ ପରେ ଆପଣମାନଙ୍କୁ ମ୍ୟାଥ୍ର ମଧ୍ୟ ମୁଁ ସବୁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ସେବେଳ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ। ଦେଖନ୍ତୁ, the atmospheric pressure humidity is measured by dash. ଏଇଟା ହେବ ଆପଣଙ୍କର ହାଇଗ୍ରୋମିଟର। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ କହିବି, କାହିଁକିନା 50ଟି କ୍ୱେଶ୍ଚିନ୍ ଆନ୍ସର୍ କହିବାକୁ ବହୁତ ସମୟ ଲାଗିଯିବ। ତ atmospheric humidity is measured by hygrometer. ସେମିତି what type of rock is କୋଇଲା? ଏଇଟା ହେବ ଆପଣଙ୍କର ସେଡିମେଣ୍ଟାରୀ ରକ୍, ମାନେ ଅବକ୍ଷିପ୍ତ ଶିଳା। ସେମିତି 3 ନମ୍ବର କ'ଣ ହେବ? The instrument used for recording earthquake wave is seismograph. କ'ଣ ହେବ ନା ସେସିଓମୋଗ୍ରାଫ ହେବ ଏଇଟା। ସେମିତି friends, which one of the following pairs of sea ocean does the Suez Canal connect? ତ Suez Canal କାହାକୁ ଗୋଟେ କନେକ୍ଟ ନା Mediterranean Sea and Red Sea, ମାନେ ଭୂମଧ୍ୟ ସାଗର ଏବଂ ଲୋହିତ ସାଗରକୁ ନେଇ କନେକ୍ଟ ହେଇଛି। ସେମିତି friends, 5 number, how many numbers of state share their border with Odisha? ଏଇଟା ହେବ ଆପଣଙ୍କର କ'ଣ ନା ପାଞ୍ଚଟି, ମାନେ ଏହାର ଅପସନ୍ ହେବ ଡି। ଦେଖନ୍ତୁ, ମୁଁ ଏ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ କହୁଛି, ବାକି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଡିଟେଲ୍ସରେ ଆମେ ପରେ ଆନାଲିସିସ୍ କରିବା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆନ୍ସର୍ଟି ମୁଁ ଫଟାଫଟ କହିଦିଏ। Friends, which type of climate does Odisha enjoy? ତ ଏଇଟା ହେବ ଆପଣଙ୍କ ଟ୍ରପିକାଲ। ଟ୍ରପିକାଲ ମାନେ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ ଫ୍ରେଣ୍ଡ। ସେମିତି 7 number, the river Budhabalanga has originated from dash. ତ ରିଭର ବୁଢ଼ାବଲଙ୍ଗ ଆପଣଙ୍କର ଶିମିଳିପାଳ ପର୍ବତ, ମାନେ ଶିମିଳିପାଳ ହିଲ୍ ଠାରୁ ବାହାରିଛି। Clotting blood vessel is called dash. Blood ଭେସେଲର କ୍ଲଟିଂକୁ କ'ଣ କୁହାଯାଏ ନା ଥ୍ରମ୍ବୋସିସ୍, ମାନେ ଏଇଟା ଅପସନ୍ ହେବ ଏ, ଯେଉଁଟା 8 ନମ୍ବର ଏଠାରେ ଅପସନ୍ ହେବ ଏ ଫ୍ରେଣ୍ଡ। ସେମିତି 9 number, Sindhunetra satellite has been successfully launch recently using which PSLV? ଏଇଟା ହେବ ଆପଣଙ୍କର PSLV C51, ମାନେ ଏହାର ଅପସନ୍ ହେବ ଏ। 9 ନମ୍ବର ଅପସନ୍ ଯେଉଁଟା ଏ ସେଟ୍ର ପିଲାମାନଙ୍କର ଏଇଟା ହେବ ଏ। ସେମିତି 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Which type of mosquito when infected with the virus is the main cause of spreading dengue fever? ମାନେ ଡେଙ୍ଗୁ ଫିଭର ବ୍ୟାପିବାରେ କିଏ ସହାୟକ ହେଉଛି ନା ଏଡ଼ିସ୍ ମଶା। ଏଇଟା ହେବ ଆପଣଙ୍କର ବି, ଏଇଟା ହେବ ଆପଣଙ୍କର ଅପସନ୍ ବି, ଏଡ଼ିସ୍ ମଶା। ସେମିତି 11 number, how many bones are there in adult human body? ଏଇଟା ଆପଣ ସମସ୍ତେ ଜାଣିଥିବେ, 206ଟି ହେବ ଏଇଟା। ଏଇଟା ହେବ ଆପଣଙ୍କର 206, ମାନେ 11ର ସି ହେବ ଏହାର ଆନ୍ସର୍ ଫ୍ରେଣ୍ଡସ୍। ସେମିତି ଆଗକୁ ବଢ଼ିବା, 12 number, light year is a unit measure of dash. ମାନେ ଏଇଟା ଆପଣଙ୍କର ଲାଇଟ୍ ଇୟର ଯେଉଁଟା କେଉଁଠାରେ ମାପା ଯାଇଥାଏ? ଆଲୋକର ବେଗରେ ନକ୍ଷତ୍ରିକା ଦୂରତା କ'ଣ? ତ ଏଇଟା ହେବ ଆପଣଙ୍କର ଏ, ସ୍ପିଡ୍ ଅଫ୍ ଲାଇଟ୍ରେ ମପା ଯାଇଥାଏ। 12 ନମ୍ବର ଅପସନ୍ ହେବ କ'ଣ ଆପଣଙ୍କର ଏ, ଯେଉଁଟାକି ସ୍ପିଡ୍ ଅଫ୍ ଲାଇଟ୍। ସେମିତି 13 number, which of the following vitamin is considered helpful keep eyes healthy? ମାନେ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଏଇଟା ହେବ ଆପଣଙ୍କର କ'ଣ ଫ୍ରେଣ୍ଡସ୍ ନା 13 ନମ୍ବର ଆପଣଙ୍କର ହେବ ଯେଉଁଟା ଭିଟାମିନ୍ ଏ। ଏଇଟା ହେବ ଆପଣଙ୍କର ଭିଟାମିନ୍ ଏ, ମାନେ ଅପସନ୍ ସି ହେବ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, 14 ନମ୍ବରକୁ ଆସିବା। Which of the following is not ancient name of Odisha? ମାନେ ଏ ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ପୁରାତନ ନାମ କେଉଁଟା ନୁହେଁ? ଏଇଟା ହେବ ଆପଣଙ୍କର କୋଶଲ। କୋଶଲ ଆପଣଙ୍କର ଓଡ଼ିଶାର ପୁରାତନ ନାମ ନୁହେଁ, ବାକି ସବୁ ଓଡ଼ିଶାର ପୁରାତନ ନାମ ଅଟନ୍ତି। 15 ନମ୍ବର ଆସିବା। The first satellite was launch by which country? ମାନେ ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଏଇଟା ହେବ ଆପଣଙ୍କର କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ମାନେ USA। 15 number ଏଇଟା ହେବ ଆପଣଙ୍କର ସି, ଆନ୍ସର୍ଟି ହେବ C. 16 number, the first nuclear reactor of India is dash. ମାନେ ପ୍ରଥମ ଇଣ୍ଡିଆନ୍ ଯେଉଁ ନ୍ୟୁକ୍ଲିୟର ନାମ, ଭାରତର ପ୍ରଥମ ପାରମାଣବିକ ରିଏକ୍ଟର ନାମ କ'ଣ? ଏଇଟା ହେବ ଆପଣଙ୍କର ଫ୍ରେଣ୍ଡସ୍ ଧ୍ରୁବ, ମାନେ ଏ। 16ର ହେବ ଏଇଟା କ'ଣ ଏ, ଧ୍ରୁବ। ସେମିତି bleaching powder is made from dash. Bleaching powder ଆପଣଙ୍କର କେଉଁ ଜିନିଷକୁ ନେଇ ବନାଯାଇଥାଏ? ତ ଏଇଟା ଆପଣଙ୍କର କ'ଣ ହେବ? Sulphur dioxide and gypsum. Bleaching powder ଆପଣଙ୍କର ସଲଫର ଡାଇଅକ୍ସାଇଡ୍ ଏବଂ ଜିପ୍ସମ୍କୁ ନେଇ ବନାଯାଇଥାଏ। ଏଇଟା ଆପଣ ଦଶମ ଶ୍ରେଣୀର ବିଜ୍ଞାନ ବହିରେ ଦେଖିପାରିବେ। 17ର ଏ ହେବ ତାହା ମାନେ ଆନ୍ସର୍। ସେମିତି friends, 18 number, among the various allotropes of carbon, which of the following is correct? ଏଇଟା କୋଉଟା କରେକ୍ଟ ହେବ? ଏଇଟା ଆପଣଙ୍କର 18ର ହେବ friends D, diamond is the hardest and graphite is the softest. ଏଇଟା ହେବ ଆପଣଙ୍କର କାର୍ବନର ଯେଉଁ ଗଠନ, କାର୍ବନର ଗଠନ ସବୁଠାରୁ କାର୍ବନର ଗଠନ ହୋଇଥିବା ସବୁଠାରୁ ହାର୍ଡ ପଦାର୍ଥ କୋଉଟା? ଡାଇମଣ୍ଡ। ଏବଂ ସବୁଠାରୁ ସଫ୍ଟ କ'ଣ? ଗ୍ରାଫାଇଟ୍। ଏଇଟା ସଫ୍ଟେଷ୍ଟ ହେବ ଫ୍ରେଣ୍ଡସ୍। ତ ଆଗକୁ ବଢ଼ିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The Sun Temple of at Konark is known as dash. ତ ସନ୍ ଟେମ୍ପଲ୍ ଅଫ୍ କୋଣାର୍କକୁ, ସୂର୍ଯ୍ୟ ମନ୍ଦିର କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା, ମାନେ କୃଷ୍ଣ ପଗୋଡ଼ା ବୋଲିକରି କୁହାଯାଏ ଏଇଟାକୁ ଆପଣଙ୍କର 19 ନମ୍ବର। ସେମିତି 20 number, which of the following disease is as related to corona virus? ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର କରୋନା ଭାଇରସ୍ ସହିତ ରିଲେଟେଡ୍? ଏଇଟା ଆପଣଙ୍କର ବୋଥ୍ ହେବ ଆପଣଙ୍କର 20 number C, both A and B, ମାନେ ମର୍ସ ଏବଂ ସାର୍ସ, ଏଇଟା ଦୁଇଟା ଯାକ ଆପଣଙ୍କର କରୋନା ରୋଗ ସହିତ ରିଲେଟେଡ୍ ଅଟେ ଫ୍ରେଣ୍ଡସ୍। ସେମିତି 21 ନମ୍ବରକୁ ଆସିବା। Which virus is responsible for COVID-19? ତ ଆପଣଙ୍କର କୋଭିଡ-19 ପାଇଁ କେଉଁ ଭାଇରସଟି ଦାୟୀ ଅଟେ? ତ ଏଇଟା ହେବ SARS-CoV-2, ଯେଉଁଟା ଆପଣଙ୍କର ଅପସନ୍ ଏ ରହିଛି ନା 21 number option A, SARS-CoV-2। ସେମିତି ଫ୍ରେଣ୍ଡସ୍, ଆଗକୁ ଆସିବା 22 number, which among the following person is known as Kabichandra? ତ ଏମାନଙ୍କ ମଧ୍ୟରୁ କେଉଁଟାକୁ କବିଚନ୍ଦ୍ର ଭାବରେ ଜଣାଯାଆନ୍ତି? ଏଇଟା ହେବ ଆପଣଙ୍କର କାଲିଚରଣ ପଟ୍ଟନାୟକ। କ'ଣ ହେବ ନା କାଲିଚରଣ ପଟ୍ଟନାୟକ। ସେମିତି 23 ନମ୍ବର ଆସିବା friends, who was Honoured with Bharat Ratna in 2019? 2019ରେ କାହାକୁ ଭାରତ ରତ୍ନ ଆପଣଙ୍କର ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା? ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ଅଟଳ ବିହାରୀ ବାଜପେୟୀ। ଏଇଟା ହେବ ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ଯେଉଁଟାକି ଡି ହେବ ଆନ୍ସର୍ ଫ୍ରେଣ୍ଡସ୍। ସେମିତି ଆଗକୁ ବଢ଼ିବା, 24 number, The Lalit Kala Academy is dedicated for promotion of which of the following? ମାନେ ଆପଣଙ୍କର ଯେଉଁ ଲଳିତ କଳା ଏକାଡେମୀ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଏଇଟା ହେବ ଆପଣଙ୍କର ଫାଇନ୍ ଆର୍ଟସ୍, ମାନେ ଏହାର ଅପସନ୍ ହେବ ବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ବଢ଼ିବା ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ମଧ୍ୟ ଜଏନ୍ ହୋଇପାରିବେ। ଆଉ ଚାହିଁଲେ ଆପଣ ଆମ ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ନେଇପାରିବେ ଫାଷ୍ଟେଷ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଏବଂ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ। 25 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, Madhubani style of folk painting is popular painting of which Indian state? ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍, ମାନେ କେଉଁ ଇଣ୍ଡିଆର କେଉଁ ରାଜ୍ୟର ଏଇଟା ଗୋଟେ ମଧୁବାଣୀ ଆପଣଙ୍କର ଲୋକଚିତ୍ର କଳା ଅଟେ? କେଉଁଟା ହେବ ଏଇଟା ନା ଏଇଟା ହେବ ଆପଣଙ୍କର ସି, ବିହାରର। ଏଇଟା ହେବ କ'ଣ ନା ସି, ବିହାରର ଫ୍ରେଣ୍ଡସ୍। 25 ନମ୍ବର ଗଲା, ଏବେ ଆସିବା ଆମେ 26 ନମ୍ବରକୁ। Next to Hindi, which language is spoken by maximum number of people in India? ମାନେ ହିନ୍ଦୀ ପରେ ଏମିତି କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ କହିଥାନ୍ତି ଫ୍ରେଣ୍ଡସ୍? ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ବି, ବାଙ୍ଗାଲି। 26 ନମ୍ବର କ'ଣ ହେବ? ବି, ବାଙ୍ଗାଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ର ସ୍କ୍ରିନ୍ଟି ହଟିଯାଇଛି, ତ ମୁଁ ଏବେ ଆପଣଙ୍କୁ ଯାହା ବି କହିବି ଡାଇରେକ୍ଟ କହିବି, ଆପଣଙ୍କୁ ଦେଖିକି ମନେ ରଖନ୍ତୁ, ଶୁଣନ୍ତୁ। Who is the poet of famous song Bande Utkal Janani? ମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ ଫ୍ରେଣ୍ଡସ୍? ତ ଏଠାରେ ଆପଣଙ୍କର 27 ନମ୍ବର କ'ଣ ହେବ ନା 27 ନମ୍ବର ଏଇଟା ହେବ ବି, ମାନେ ଲକ୍ଷ୍ମୀକାନ୍ତ ମହାପାତ୍ର ଅଟନ୍ତି ଆପଣଙ୍କର ବନ୍ଦେ ଉତ୍କଳ ଜନନୀର ଫେମସ୍ ରାଇଟର ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, ଆଗକୁ ବଢ଼ିବା, 28 number, who is the author of the book My Journey: Transforming Dream into Action? ଏଇଟା ଆପଣଙ୍କର 28 ନମ୍ବର କ'ଣ ହେବ ନା 28 ନମ୍ବର ଏଇଟା ଡି, ମଲାଲ ୟୁସୁଫ ଜାଇ। ମାନେ 28 ନମ୍ବର ଆପଣଙ୍କର କ'ଣ ହେବ? ମଲାଲ ୟୁସୁଫ ଜାଇ। ମାନେ ମାଇ ଜର୍ଣ୍ଣିର ଯେଉଁ ଟ୍ରାନ୍ସଫର୍ମିଂ ଡ୍ରିମ୍ ଇଣ୍ଟୁ ଆକ୍ସନ୍, ଏଇଟା ଆପଣଙ୍କର ହେବ ମଲାଲ ୟୁସୁଫ ଜାଇ। ସେମିତି 29 number, how is the eminent person Tenzing Gyatso popularly known as? ଏଇଟା ଆପଣଙ୍କର ହେବ ଦଲାଇ ଲାମା। ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ଏଇଟା ଆପଣଙ୍କର ଦଲାଇ ଲାମା ନାମରେ ପରିଚିତ। 30 number, who is the winner of Wimbledon tennis boys single junior championship 2021? ଏଇଟା କ'ଣ ହେବ ଫ୍ରେଣ୍ଡସ୍? ଆପଣଙ୍କର ଯେଉଁ ୱିମ୍ବଲଡନ୍ ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିୟନ୍ସର 2021ର ବିଜେତା କିଏ ନା ଏଇଟା ଆପଣଙ୍କର ହେବ ବି, ମାନେ ଆପଣଙ୍କର ସମୀର ବାନାର୍ଜୀ। ଏଇଟା ହେବ ଆପଣଙ୍କର କ'ଣ ନା ସମୀର ବାନାର୍ଜୀ, ଯେଉଁଟାକି 30 ନମ୍ବର ବିରେ ଆପଣ ଆନ୍ସର୍ଟି ଦେଖିପାରୁଥିବେ। Which of the following is the largest sweet water lake in Odisha? ମାନେ 31 ନମ୍ବର ଆପଣ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଏଇଟା ଆପଣଙ୍କର 31 ନମ୍ବର ହେବ ଏ ଫ୍ରେଣ୍ଡସ୍, ଯେଉଁଟାକି ଅଂଶୁପା। ସେମିତି ଫ୍ରେଣ୍ଡସ୍, 32 ନମ୍ବରକୁ ଆସିବା, In which year did India win the first gold medal in hockey Olympic Games before independence? ମାନେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା ଫ୍ରେଣ୍ଡସ୍? ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ଏ, 1910ରେ। କେବେ ଫ୍ରେଣ୍ଡସ୍? 1910ରେ। ସେମିତି 33 number, in which district of Odisha is the Central Rice Research Institute situated? ମାନେ ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ଡି, କୋରାପୁଟରେ। କେଉଁଠାରେ ନା କୋରାପୁଟରେ। ସେମିତି 34 ନମ୍ବର ଆସିବା, ସଂକ୍ଷିପ୍ତ ଶବ୍ଦ, ମାନେ ଇନ୍ ଏର୍ଗୋନୋମି ସାର୍କର with what does C stand for? ଏଠାରେ ସି କେଉଁ କାମ ପାଇଁ ଆପଣଙ୍କର ଷ୍ଟାଣ୍ଡ କରୁଛି? ମାନେ ଏଇଟା ହେବ ଆପଣଙ୍କର କୋଅପରେସନ୍, ମାନେ କୋଅପରେସନ୍, ମାନେ ଯେଉଁଟା ଆପଣଙ୍କର ଡିରେ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେବ ଆନ୍ସର୍ କୋଅପରେସନ୍। ସେମିତି ଫ୍ରେଣ୍ଡସ୍, 35 ନମ୍ବରକୁ ଆସିବା, Which of the following is the headquarter of World Trade Organization? ଏମାନଙ୍କ ମଧ୍ୟରୁ ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ 35 ନମ୍ବରର ହେବ ଆପଣଙ୍କର ସି, ମାନେ ଜେନେଭାଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ ନା ଜେନେଭାଠାରେ। 36 ନମ୍ବରକୁ ଆସିବା friends, how many members from Odisha are elected to Lok Sabha? ତ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ ଆପଣଙ୍କର 21 ଜଣ ଆପଣଙ୍କର ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଏଇଟା ହେବ 36ର ଡି ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, 37 ନମ୍ବରକୁ ଆସିବା, Which of the following country is not a member of United Nation? ମାନେ ଏମାନଙ୍କ ମଧ୍ୟରୁ କେଉଁଟା ୟୁନାଇଟେଡ୍ ନେସନ୍ର ଗୋଟେ ପାର୍ଟ ନୁହେଁ, ମାନେ କେଉଁଟା ଅଂଶ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହେଁ ବୋଲି ପଚାରୁଛି। ତ ଜାତିସଂଘର ସଭ୍ୟ କିଏ ନୁହେଁ ଫ୍ରେଣ୍ଡସ୍? ଏଇଟା 37 ନମ୍ବର ହେବ ଆପଣଙ୍କର ବି, ମାନେ ପାଲେଷ୍ଟାଇନ୍, ମାନେ ପାଲେଷ୍ଟାଇନ୍ ଆପଣଙ୍କର ଜାତିସଂଘର ଗୋଟେ ଦେଶ ସଭ୍ୟ ନୁହେଁ। ତାପରେ ଆସିବ 29 ନମ୍ବରକୁ, What is Wall Street? Wall Street ମାନେ କ'ଣ? ଦେଖନ୍ତୁ, ୱାଲ୍ ଷ୍ଟ୍ରିଟ୍ ମାନେ ହେଲା ଆପଣଙ୍କର ନ୍ୟୁୟର୍କ ଏକ୍ସଚେଞ୍ଜ, ମାନେ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ, ଯେଉଁଟାକି ଆପଣଙ୍କର 29 ନମ୍ବର ବି ଅଟେ, ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ତ 39 ନମ୍ବରକୁ ଆସିବା friends, United Nation celebrate International Day of Yoga globally on which date? ମାନେ ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏଇଟା ସମସ୍ତେ ଜାଣିଥିବେ ଫ୍ରେଣ୍ଡ ଯେ ଏଇଟା ଆପଣଙ୍କର ହେବ ଜୁନ୍ 21, ମାନେ 39ର ଡି ହେବ ଆପଣଙ୍କର ଆନ୍ସର୍ ଫ୍ରେଣ୍ଡସ୍। ସେମିତି 40 number, which of the following district of Odisha has topped in production of turmeric? ମାନେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନ ପ୍ରଥମ ଅଟେ? ଏଇଟା କ'ଣ ହେବ ଫ୍ରେଣ୍ଡସ୍ ନା ଏଇଟା ହେବ ଆପଣଙ୍କର 40 ନମ୍ବର ସି, କନ୍ଧମାଳ। କନ୍ଧମାଳ ଆପଣଙ୍କର ହଳଦୀ ଉତ୍ପାଦନର ପ୍ରଥମ ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ ସବୁ ଆନ୍ସର୍ ମୁଁ ନେଇ ଆସିଛି। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ବୋଲି ମୁଁ ଆଶା କରୁଛି, ଆଗ ଗୁଡ଼ିକର ଆନ୍ସର୍ କି ଗୁଡ଼ିକ ପ୍ରଥମେ ପାଇବା ପାଇଁ। ତାପରେ 41 ନମ୍ବର କ'ଣ କହିଛି ନା friend, who was the Viceroy of India when Muslim League called for the Direct Action Day? ମାନେ ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଏଇଟା କିଏ ହେବ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର 41ର ହେବ ଡି, ମାନେ ଲର୍ଡ଼ ୱାଭେଲ। ମାନେ ଲର୍ଡ଼ ୱାଭେଲ ଆପଣଙ୍କର ସେ ସମୟର ଭାଇସରୟ ଥିଲେ। ତାପରେ ଆସିବ 42 number friends, who was the first Governor of General of India? ମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ଆପଣଙ୍କର 42 ନମ୍ବରର କ'ଣ ହେବ ଫ୍ରେଣ୍ଡସ୍ ନା 42 ନମ୍ବରର ଆପଣଙ୍କର ହେବ ଡି, ମାନେ ଏମ୍ କର୍ଣ୍ଣୱାଲିସ୍। ଏଇଟା ହେବ ଆପଣଙ୍କର ଆନ୍ସର୍ ଫ୍ରେଣ୍ଡସ୍। ସେମିତି 43 number, what were the names of Ashoka's mother, wife and daughter? ଆପଣଙ୍କର 43 ନମ୍ବର ଏଇଟା କ'ଣ ହେବ ଫ୍ରେଣ୍ଡସ୍ ନା ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ମାନେ 43 ନମ୍ବର ବି ହେବ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁ ଜାଗାରେ ସମାନ ଆନ୍ସର୍ ଦେଇଛି, କିନ୍ତୁ ଏଠାରେ ପ୍ରଥମେ ମଦରର ନାମ ରହିବ, ଯାହାଙ୍କ ନାମ କି ସୁଭଦ୍ରାଙ୍ଗୀ, ତାପରେ ଆସିବ ସ୍ତ୍ରୀଙ୍କ ନାମ ୱାଇଫ୍ ମହାଦେବୀ, ତାପରେ ସଂଘମିତ୍ରା। ତ 43ର ବି ହେବ ଆପଣଙ୍କର ଆନ୍ସର୍ ଫ୍ରେଣ୍ଡସ୍। ସେମିତି 44 ନମ୍ବର କ'ଣ କହିଛି friend? Initial Queen Elizabeth I one approved the charter to East India Company for how many years? କେତେ ବର୍ଷ ପାଇଁ ଏଇଟା ମାନେ ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କ 44 ନମ୍ବର ସି, 10 ବର୍ଷ ପାଇଁ ସେ ପରମିସନ୍ ନେଇଥିଲେ। 45 ନମ୍ବର ଆସିବା, Panchatantra was written by whom? Panchatantra କାହା ଦ୍ୱାରା ଲେଖାଯାଇଥିଲା ବା କିଏ ଲେଖିଥିଲେ ଫ୍ରେଣ୍ଡସ୍? ପଞ୍ଚତନ୍ତ୍ର ଆପଣଙ୍କର ବିଷ୍ଣୁ ଶର୍ମା ଲେଖିଥିଲେ। କିଏ ଲେଖିଥିଲେ? ମାନେ 45 ନମ୍ବର ବି ହେବ, ଯେଉଁଟାକି ବିଷ୍ଣୁ ଶର୍ମା ହେବ ଆନ୍ସର୍ ଫ୍ରେଣ୍ଡସ୍। ସେମିତି 46 number, Mohenjodaro is also known as dash. ମହେଞ୍ଜୋଦାରୋକୁ mound of dead କୁହାଯାଏ, ମାନେ ମାଉଣ୍ଡ ଅଫ୍ the dead, ମାନେ 46 ନମ୍ବର ଡି ହେବ ଆପଣଙ୍କର ଆନ୍ସର୍ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ଷଷ୍ଠ ଶ୍ରେଣୀର ଇତିହାସ ବହିରେ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ତାପରେ ଆସିଲେ 47 number, the infamous Jallianwala Bagh massacre happen on which festival day? ଏଇଟା ମଧ୍ୟ ଆପଣ ଦଶମ ଶ୍ରେଣୀ ଦେଖିପାରିବେ, ବୈଶାଖୀରେ। କେବେ ହେଇଥିଲା ନା ବୈଶାଖୀରେ, ଯେଉଁଟାକି ଆପଣ 47 ନମ୍ବର ବି ହେବ friends। 39 number, which of the following dynasty was ruling over Magadha when Alexander invaded India? ତ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? 39 ନମ୍ବର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର ବି, ମାନେ ନନ୍ଦବଂଶ। ସେମିତି 49 number, the lengthiest classical epic of India is dash. ତ ଏଇଟା ଆପଣଙ୍କର ହେବ 49ର ଏ, ଭାଗବତ ଗୀତା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାପରେ ଆସିଲା 50 ନମ୍ବର। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆଗରୁ ମୁଁ କହି ରଖିବି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ। ଚାହିଁଲେ ଆପଣ ଆମ ଚ୍ୟାନେଲ୍ ଜଏନ୍ କରିପାରିବେ ଆହୁରି ଅଧିକ ଫେସିଲିଟି ପାଇବା ପାଇଁ। ସେ ପର୍ଯ୍ୟନ୍ତ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚିନ୍ର answer, Odissi dancer in Jagannath temple is called dash. ତ ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଏଇଟା ହେବ ଆପଣଙ୍କ ମାହାରୀ, ମାନେ 50ର ଏ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ ଆମ ସାଙ୍ଗସାଥୀଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you in our next video.